ଆଜି ଆମେ ପଢ଼ିବା ଯେଉଁଟାକି ପୂର୍ବ ଶ୍ରେଣୀରେ ବେସିକ୍ କନସେପ୍ଟ ପଢ଼ିଥିଲେ, ଅଷ୍ଟମ ଶ୍ରେଣୀରେ ପରିମିତି ବେସିକ୍ କନସେପ୍ଟ ପଢ଼ିଥିଲେ। ସେଇ ବେସିକ୍ କନସେପ୍ଟକୁ ନେଇକି ଯେଉଁ ଅନୁଶୀଳନୀ ଅଛି 5, ସେଇଠିକାର କ୍ୱେଶ୍ଚନ୍ ବର୍ତ୍ତମାନ କରିବା। ଓକେ, ଦେଖ, ତମର 1 ନମ୍ବର ପ୍ରଶ୍ନ ଦିଆହେଇଛି, ହେଉଛି କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇ ପିଥାଗରୀୟ ତ୍ରୟ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିମ୍ନ କରିବା ପାଇଁ କହୁଛି। ଏଇଟା ହେଲା ତା କ'ଣ କହୁଛି, କ'ଣ ମାଗୁଛି ସେଇଟା ଆମେ ବର୍ତ୍ତମାନ ପ୍ରଶ୍ନ ଦେଖିବା। ଏଠି 1 ନମ୍ବର I, 1 number ଆଇରେ ପ୍ରଶ୍ନ ଅଛି। ପ୍ରଥମ ହେଉଛି ଏଇଠି 3 ମିଟର ଅଛି ଗୋଟେ, ଆଉ ଗୋଟେ ଅଛି 4 ମିଟର। ଏଇଟା ଦୁଇଟା ଦିଆହେଇଛି। ତ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଏଠି କରିଦେବା, ଏ ବି ସି କରିଥିଲେ। ଏସିଟା କର୍ଣ୍ଣ ଥିଲା, ଏଇଟା ଆମର ଉଚ୍ଚତା ଥିଲା, ଏଇଟା ଆମର ଭୂମି ଥିଲା, ଏଇଟା ଜାଣିଥିଲା ବେସିକ୍ କନସେପ୍ଟରେ। ବର୍ତ୍ତମାନ 3 ଆଉ 4, ତ ବର୍ତ୍ତମାନ 3 4 ଏଇଠି ଯେଉଁ ଏଇ ବାହୁଟା ଏଇ ବାହୁଟା ଏଇ ମାନଟାକୁ ଯେଉଁଠି ବସେଇଲେ ବି ତା କିଛି ଫରକ ପଡ଼ିବନି। ତ ଏଇଠି ଆମେ 4 ମିଟର ବସେଇଦେବା, ଏଠି 3 ମିଟର ବସେଇଦେବା। ବର୍ତ୍ତମାନ ଏ ଏସିଟା ନାହିଁ, ଏସିଟା ଏକ କର୍ଣ୍ଣ ଅଟେ, ତେଣୁ ଦତ୍ତ ଯଦି ଲେଖିବା ତ ଏଠି ଲେଖିପାରିବା, ଆମେ ଜାଣିଛେ ହେଲା। ଏଇଟା ଆମର ବି ବୋଲି, ଏଇଟା ଏଚ୍ ବୋଲି। ଓକେ, ତ ବର୍ତ୍ତମାନ ଦେଖିବା ଉଚ୍ଚତା, ଉଚ୍ଚତା ଏଠି ପି ଇକ୍ୱାଲ୍ ଟୁ ତା ମାନ 3 ମିଟର ଅଛି। ସେମିତି ଭୂମି ବି ଇକ୍ୱାଲ୍ ଟୁ 4 ମିଟର। ତାପରେ ଏସି କର୍ଣ୍ଣ, କର୍ଣ୍ଣ ଏଚ୍ ଇକ୍ୱାଲ୍ ଟୁ ପ୍ରଶ୍ନ ଚିହ୍ନ ଅବସ୍ଥାରେ ଅଛି। ତ କର୍ଣ୍ଣଟାକୁ ନିମ୍ନ କରିବା ପାଇଁ କହୁଛି, କର୍ଣ୍ଣର ଦୈର୍ଘ୍ୟ ନିମ୍ନ କରିବା ପାଇଁ କହୁଛି। ତ ବର୍ତ୍ତମାନ ଦେଖ, ଆମେ ତ ଏଚ୍ ସୂତ୍ର ଜାଣିସାରିଛେ, ଆଣିକି ଏଚ୍ ସୂତ୍ର ପକେଇଦେବା। ପୂର୍ବରେ ବେସିକ୍ କନସେପ୍ଟ ଜାଣିଥିଲେ। ତେଣୁ ଏଠି ଏଚ୍ ଇକ୍ୱାଲ୍ ଟୁ ସୂତ୍ରଟା କ'ଣ କହିହେବ କହିଲେ ପିଲା? ତା ସୂତ୍ରଟା ହେଉଛି P square plus B square, ହଁ ନା ନାହିଁ? ଏଇ ସୂତ୍ରଟା ଆମେ ଜାଣିଥିଲେ। ଏଇ ସୂତ୍ର ଆଗରେ ପକେଇବା, ଏଚ୍ ର ମାଗୁଛି, ଇକ୍ୱାଲ୍ ଟୁ ଦେଇଦେବା, ପି ଜାଗାରେ ଆମର ମାନ ଦିଆହେଇଛି 3, ତାହେଲେ ଏଠି 3 ଲେଖିଦେବା, ଅର୍ଥାତ୍ 3 ସ୍କୋୟାର ପ୍ଲସ୍ ବି ଜାଗାରେ ଆମର 4 ଦିଆହେଇଛି, 4ର ସ୍କୋୟାର, ଏଠି ରୁଟ୍ ଓଭର ଦେଇଦେବା। ତାପରେ ଇକ୍ୱାଲ୍ ଟୁ ଅର୍ଥାତ୍ 3ର ଅର୍ଥାତ୍ 3ର ସ୍କୋୟାର ଦିଆହେଇଛି, 3କୁ ଦୁଇଥର କରିବା, 3 3 9। ତ ଏଠି ପ୍ଲସ୍ ଅଛି, 4ଟାକୁ ବି ଦୁଇଥର କରିଦେବା, କେତେ ଆସିବ? 16। ଏହାକୁ ରୁଟ୍ ଓଭର ଦେଇଦେବା। ଏହାକୁ ବର୍ତ୍ତମାନ ଆମେ ଯୁକ୍ତ କରିଦେବା, ଯୁକ୍ତ ଫଳ ଆସିବ ଆମର 25 ଆସିବ। କେତେ ଆସିବ? 25। ବର୍ତ୍ତମାନ 25ର ବର୍ଗମୂଳ ହେଉଛି 5। ଏଠି ଏକକ ଆମର ମିଟର ଅଛି, ଆଣିକି ଆମେ ଏଠି ମିଟର ଲେଖିଦେଲେ। ବର୍ତ୍ତମାନ ଆମେ ଏଠି ଅତଏବ ପକେଇବା। ଅତଏବ କ'ଣ କହୁଥିଲା ସିଏ? ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହୁଛି। ତାହେଲେ ତ୍ରିଭୁଜର କର୍ଣ୍ଣ, ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 5 ମିଟର। ଏଇଟା ପାରିବା ଆମର ଏଠି 3 ମିଟର କମା 4 ମିଟର ଓ 5 ମିଟର, 5 ମିଟର ପିଥାଗରୀୟ ତ୍ରୟୀ ବୋଲି କହିପାରିବା, ପିଥାଗରୀୟ ତ୍ରୟୀ ବୋଲି କହିପାରିବା। ଏଠି କୋଡ଼ିଏ ଜାଗା ଏଠି ଲେଖିଦେଉଛି ତ୍ରୟୀ। ଓକେ, ଏଇଟା ହେଲା ଆମର 1 ନମ୍ବର I ପ୍ରଶ୍ନ। ବର୍ତ୍ତମାନ ଦେଖିବା ଡବଲ I ପ୍ରଶ୍ନ। ଓକେ, ଡବଲ I କ'ଣ କହୁଛି? ଗୋଟେ ଦିଆହେଇଛି 5 ସେଣ୍ଟିମିଟର, ଆଉ ଗୋଟେ ଦିଆହେଇଛି 12 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଏଇଟାକୁ ବି ଆମେ ସେମିତି କହିପାରିବା। ତ ଏଠି ଆମର କର୍ଣ୍ଣ ଇକ୍ୱାଲ୍ ଟୁ ପ୍ରଶ୍ନ ଚିହ୍ନ ଅବସ୍ଥାରେ ନେଇଯିବା। ଏଠି ଉଚ୍ଚତା ଏଠି ଉଚ୍ଚତା ଲେଖିବାନି, ଏଠି ଆମେ ଲେଖିଦେବା ପୁରା 5 ସେଣ୍ଟିମିଟର ବୋଲି। 5 ସେଣ୍ଟିମିଟର, 12 ସେଣ୍ଟିମିଟରକୁ ଏଠି ଲେଖିଦେବା। ଓକେ, ବର୍ତ୍ତମାନ ଆମର ଦତ୍ତ ଅନୁଯାୟୀ ଲେଖିଦେବା। ଉଚ୍ଚତା P equal to 5 centimetre, ତାପରେ ଆମର ଭୂମି B equal to 12 centimetre, ତାପରେ କର୍ଣ୍ଣ H equal to ପ୍ରଶ୍ନ ଚିହ୍ନ ଅବସ୍ଥାରେ ଅଛି। ଏଇଟା ହେଉଛି ଆମର ଦତ୍ତ। ବର୍ତ୍ତମାନ ଆମେ ଯେ କର୍ଣ୍ଣ ସୂତ୍ର ତ ଜାଣିସାରିଛେ, H equal to P square plus B square, ଏଇଟା ଜାଣିଛେ। ଇକ୍ୱାଲ୍ ଟୁ P ବଦଳରେ ଆମର 5 ସେଣ୍ଟିମିଟର ପ୍ଲସ୍ B ବଦଳରେ 12 ସେଣ୍ଟିମିଟର। ରୁଟ୍ ଓଭର ଦେଇଦେବା। 5କୁ ଦୁଇଥର ଆସିଲେ ଦୁଇଥର ଗୁଣନ କଲେ କେତେ ଆସିବ? 5 ଇଣ୍ଟୁ 5 25 ଆସିଲା, ପ୍ଲସ୍ 12କୁ ଦୁଇଥର କରିଦେଲେ 144 ଆସିବ। ଓକେ, ବର୍ତ୍ତମାନ ଏମାନଙ୍କ ଯୁକ୍ତଫଳ ଆମେ ବାହାର କରିଦେବା। 5 ଏଠି 4 ଅଛି, ଏଠି 9 ହେଇଯିବ, 4 ଏଠି 2 6 ହେଇଯିବ, ଏଠି 1କୁ 1 ରହିଯିବ। ଇକ୍ୱାଲ୍ ଟୁ ବର୍ତ୍ତମାନ ଏହାର ବର୍ଗମୂଳ। ଏମିତି କେଉଁ ସଂଖ୍ୟାଟାକୁ ଦୁଇଥର ଗୁଣ କଲେ ଏତିକି ଆସିବ। ତ ଆମର 13 ଗୋଟେ ଅଛି, ସେମିତି ଗୁଣନ କରିଦେବା। 3 3 9, 3 1 3, 1 3 3, 1 1 1। ଏଠି 9 ଆସିଲା, 6 ଆସିଲା, 1 ଆସିଲା। ତେଣୁ ଏହାର ବର୍ଗମୂଳ ହେଉଛି 13 ଆସିବ। ତେଣୁ ଏଠି ଆମେ 13 ସେଣ୍ଟିମିଟର ବୋଲି ଲେଖିଦେବା। ଓକେ, ଏଚ୍ ଇକ୍ୱାଲ୍ ଟୁ ଏତିକି ଆସିଲା। ବର୍ତ୍ତମାନ ଆମେ ଲେଖିଦେଇପାରିବା କଣ? ଅତଏବ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର, ବା ୟାକୁ ଏମିତି ବି ଲେଖିପାରିବା ଯେ କ'ଣ ଲେଖିବା? 5 ସେଣ୍ଟିମିଟର କମା 12 ସେଣ୍ଟିମିଟର ଓ 13 ସେଣ୍ଟିମିଟର ପିଥାଗରୀୟ ତ୍ରୟୀ। ଓକେ, ଏଇଟା ହେଉଛି 1 ନମ୍ବର ଡବଲ I ପ୍ରଶ୍ନର ସମାଧାନ। ବୁଝିପାରିଲ? ବର୍ତ୍ତମାନ ଆମେ କରିବା ଟ୍ରିପୁଲ I କରିବା। 7 ସେଣ୍ଟିମିଟର